ସେତେବେଳେ ମୁଁ ଘଟଣାଟା ଦେଖିଛି ଯେ ନାଇଁ, ଏମିତି ହେଇଥିଲା ବୋଲି। ତାପରେ ସେ ବାଡ଼ିଟା ବି ଥିଲା ସେଠି। ତାପରେ ଆଉ ଥରେ ଗଲାବେଳକୁ ସେ ବାଡ଼ି ହଜିଯାଇଛି ସେଠୁ। ଯେଉଁ ବାଡ଼ିରେ ୟାକୁ ଖଣ୍ଡିଆ ଖାବରା କରାଯାଇଛି, ସେଇଟା ଆଉ ନାହିଁ ସେଠି। ପୁରା ରକ୍ତ ଜୁଡ଼ୁବୁଡ଼ୁ, ମୁଁ ସବୁଆଡ଼େ ରକ୍ତ ଛିଟା ପଡ଼ିଯାଇଛି ସେଠି। କାଲି ସନ୍ଧ୍ୟାବେଳେ ତାଙ୍କର ଝଗଡ଼ା ଝାଣ୍ଟି ହେଇଗଲା, ପିଟାପିଟି ବି ହେଇଗଲା। ତାପରେ ଜଣେ ଯାହାକୁ ପୋଲିସ ଧରିଛି, ସିଏ ଛୁରୀ ବାହାର କଲା, ବୁଝିଲ ନା? ଇଏ କେମିତି ଗୋଟେ ଗଇଁଠା ମାରିକି ତ ସେଇଠୁ ତା ସାଙ୍ଗରେ ଇଏ ମାନେ ପୁଚକି ଗଲା।
ତାଙ୍କର ଜଣେ କଜିନ୍ ବ୍ରଦରଙ୍କ ସାଙ୍ଗରେ 3 ଦିନ ତଳେ ଡିସିଜ୍ ସୁଶୀଲ ହେମ୍ବ୍ରମଙ୍କର କିଛି ଝଗଡ଼ା ହେଇଥିଲା। ତାକୁ ନେଇକି ଆଜି ଦୁଇ ଭାଇ ଆସି ତାଙ୍କୁ ଆକ୍ରମଣ କରିଥିଲେ ଘର ଭିତରେ। ତେଣୁ ସେ ଶୋଇଥିଲେ ଆଉ ତାଙ୍କ ମୁଣ୍ଡରେ ଗଭୀର କ୍ଷତ ହେଇଥିଲା। ଯେତେବେଳକୁ ପାଖ ପଡ଼ୋଶୀ ତାଙ୍କୁ ଇମିଡ଼ିଏଟଲି 108 ହସ୍ପିଟାଲକୁ ନେଇଥିଲେ, ସେଠି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ତଦନ୍ତ ସମୟରେ ଆମେ ଯିଏ ଏକ୍ୟୁଜ୍, ପ୍ରିନ୍ସିପାଲ ଏକ୍ୟୁଜ୍ ଥିଲେ ବିଶ୍ୱନାଥ କିସ୍କୁ, ତାଙ୍କୁ ଆମର ହେଫାଜତରେ ଆମେ ରଖିଛୁ ଆଉ ଫର୍ଦର ଇନଭେଷ୍ଟିଗେସନ ଏଇ କେସ୍ରେ ଜାରି ରହିଛି।